ଅଡୁଆ। ଶାରୀରିକ ନିର୍ଯାତନା ଓ ଦୁର୍ବ୍ୟବହାର ନେଇ ଟାଉନ ଥାନାରେ ଅଭିଯୋଗ କଲେ ଏସିଏସ୍ଓ ପୁଷ୍ପଲତା ଦାସ। ଏନେଇ ସେ ଗତ 6 ତାରିଖରେ ଜିଲ୍ଲାପାଳଙ୍କଠାରେ ଲିଖିତ ଅଭିଯୋଗ କରିଥିଲେ। ଜିଲ୍ଲାପାଳ ଆକ୍ସନ ନ ନେଲେ ଥାନାରେ ଏତଲା ଦେବାକୁ କହିଥିଲେ ପୁଷ୍ପଲତା। ଆଜି ଟାଉନ ଥାନାକୁ ଆସି ମୀର ରାଜା ଅଲ୍ଲୀଙ୍କ ବିରୋଧରେ ସେ ଏତଲା ଦେଇଛନ୍ତି। ରାତି 8ଟାରେ ବିନା କାରଣରେ ଅଫିସକୁ ଡାକି ନିର୍ଯାତନା ଦେଉଛନ୍ତି। ଏପରିକି କୋଡ୍ ୱାର୍ଡରେ ରାତିରେ ଫୋନ୍ରେ କଥାବାର୍ତ୍ତା କରୁଥିବା ଅଭିଯୋଗ କରିଥିଲେ ମହିଳା ଏସିଏସ୍ଓ। ଘଟଣା ନେଇ ଜିଲ୍ଲାପାଳ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି।
ଯାହା ଆମକୁ ମାନେ କହି ଆସିছে, ସେ ଯେଉଁ ହାରାସମେଣ୍ଟ ପ୍ରତି ବାବଦରେ ମେଣ୍ଟାଲି ଟର୍ଚର, ସେ ଯାହା ସବୁ, ସେ ବିଷୟରେ ମୁଁ ଆଜି ଏଫଆଇଆର କରିଛି। ନାଇଁ, ଆଜି ପର୍ଯ୍ୟନ୍ତ ସେଟା ମୋତେ କିଛି ଡକା ବି ହେଇନି କି କିଛି ମୁଁ ସେ ବିଷୟରେ ଜାଣିନି।
ତଦନ୍ତ ବି ହେଇନାହିଁ?
ତଦନ୍ତ ବି ହେଇନି। ଭାବିଛି ତ।
କଣ ଭାବିଛନ୍ତି?
ନ୍ୟାୟ ମିଳିବ ବୋଲି। ବିଭାଗରେ ତ ଆଜି ପର୍ଯ୍ୟନ୍ତ ମୁଁ କିଛି ସପୋର୍ଟ ପାଇନି। ଜିଲ୍ଲାପାଳ ଡାକିକି କହିଥିଲେ ମୋତେ 11ଟା ବେଳେ ଭେଟିବା ପାଇଁ, କିନ୍ତୁ ମୋତେ ଭେଟେଇ ନାହିଁ।